ଶାଶୁ ଘରେ ପହଞ୍ଚି ରୋଷେଇ ଆରମ୍ଭ କଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଯାଇଛି ପବିତ୍ର ରାମନବମୀ। ତେବେ ରାମନବମୀ ଉପଲକ୍ଷେ କୁଆଡ଼େ ଶୁଣାଯାଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇଥିଲେ ନିଜ ଶାଶୁ ଘରକୁ, ମାନେ ଅନୁ ମହାନ୍ତିଙ୍କ ଘରକୁ। ତେବେ ଶାଶୁ ଘରେ ପହଞ୍ଚିବା ପରେ ସେ ଯାଇ ରୋଷେଇଶାଳାରେ ରୋଷେଇ ଆରମ୍ଭ କରିଛନ୍ତି। ତେବେ ଏହି ଖବରଟି ଯେତେବେଳେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବା, ତାହାପରେ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ ଏ ଖବର ଶୁଣିବା ପରେ ବହୁତ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ କିଛି ବର୍ଷ ହେବ ଅନୁଭବ ବର୍ଷାଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଛି। ଏବେ ବର୍ଷା ଓ ଅନୁଭବ ନିଜର ପାରିବାରିକ କଳହ ନେଇ ବର୍ତ୍ତମାନ ସମୟରେ ତାଙ୍କ କଳହ ଘରୁ ଯାଇ ପହଞ୍ଚିଲାଣି କୋର୍ଟରେ ଏବଂ କୋର୍ଟରେ ବର୍ତ୍ତମାନ ସମୟରେ ସେମାନଙ୍କ ପାରିବାରିକ ବିବାଦ ବିଚାରାଧୀନ ଅଛି। ତେବେ ଏତେ ବିବାଦ ମଧ୍ୟରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଛନ୍ତି ଅନୁଭବଙ୍କ ଘରେ, ମାନେ ତାଙ୍କ ଶାଶୁ ଘରେ, ଏବଂ ଶାଶୁ ଘରେ ପୁଣି ଥରେ ରୋଷେଇ ଆରମ୍ଭ କରିଥିବାର ଜଣାପଡ଼ିଛି। ତେବେ ରୋଷେଇ କରିସାରି ବର୍ତ୍ତମାନ ସମୟରେ ସେ ରାମନବମୀ ପୂଜା କରି ତାଙ୍କ ଘରକୁ ଫେରିଛନ୍ତି। ତେବେ ଏହି ଖବର ଶୁଣିବା ମାତ୍ରେ ଅନୁଭବ ବର୍ଷାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ଏମାନେ ସେମାନେ ବର୍ଷା ଓ ଅନୁଭବ ନେଇକି ପୁଣି ଥରେ ନୂଆ ସମ୍ମାନ ସୃଷ୍ଟି ହେବନି, ସେମାନେ ବହୁତ ଖୁସି ଥିବାର ବର୍ତ୍ତମାନ ସମୟରେ ଖବରଟି ଭାଇରାଲ ହେଉଛି।